ଝିଅ ନାଁ କହିଲ?
ମୋ ନାଁ ବୁଲବୁଲ।
ଚୁଲବୁଲ ଚୁଲବୁଲି ଚୁଲବୁଲ। ଆରେ ବୁଲବୁଲ ବଢିଆ ନାଁଟିଏ। ମା, ତମ ଭଲ ନାଁ କୁହ।
ଶ୍ରୀତନୟା ପ୍ରିୟଦର୍ଶିନୀ।
କେଡ଼େ ବଡ଼ ନାଁ କିରେ, ସତ୍ୟନୟା ପ୍ରିୟଦର୍ଶିନୀ। ହଉ, କୋଉଠୁ ଆସିଛ ମା? ଦେଖେ, ଆଉ ଟିକେ ଆଡ଼ିକି ଆସ, ବାସ୍। ହଁ, କୋଉଠୁ?
ମୁଁ ଦିଘାଳ ନିମାପଡ଼ାରୁ ଆସିଛି ଆଉ ମୋ ଶାଶୁଘର ଯାଜପୁର, କିନ୍ତୁ ଆମେ ଏବେ ରହୁଛୁ ୟୁରୋପରେ, ଗୋଟେ ଛୋଟ କଣ୍ଟ୍ରି ଲକ୍ସମବର୍ଗରେ।
ଦେଖିଲେ, ଏଠି ଘର ନିମାପଡ଼ା, ଶାଶୁଘର ଯାଜପୁର। ଆଡ୍ରେସଟା କେମିତି କୁହାହେଉଛି ଏଇଟା ବି ଆପଣମାନେ ଲକ୍ଷ୍ୟ କରନ୍ତୁ। ରହୁଛନ୍ତି ୟୁରୋପରେ, କଥାଟି ବୁଝିପାରିଲେ? କିନ୍ତୁ ହଠାତ୍ ସେ କହିଲେନି ଯେ ମୁଁ ୟୁରୋପରେ ରହୁଛି ବା ୟୁରୋପରୁ ଆସିଛି। ଆଗ ବାସ୍ତବରେ ନିଜ ଜନ୍ମ ମାଟିକି ଆଗ ମନେ ପକେଇଲେ, କାରଣ ପ୍ରଥମେ ଗୋଟିଏ ଝିଅ କନ୍ୟା, ତାପରେ ଶାଶୁ, ମାନେ ଶାଶୁ ଘରକୁ ଗଲା ବୋହୂ, ତାପରେ କର୍ମକ୍ଷେତ୍ର। ଆଚ୍ଛା ହଉ, ୟୁରୋପରେ କେତେ ଦିନ ହେଲା ରହିଲେଣି?
ଆମେ ଏଇଟା 3 ବର୍ଷ ହବ ଡିସେମ୍ବରକୁ। ହଁ ଆଜ୍ଞା।
ଡିସେମ୍ବରକୁ 3 ବର୍ଷ ହବ, ନାଇଁ କି? ଆଚ୍ଛା, ତମେ ତ ପୁରା ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ୟୁରୋପରେ ରହିଲା ଭଳିଆ କାହିଁ ତ ଜଣା ପଡୁନ।
ମୁଁ ତ ଓଡ଼ିଆ ହିଁ ନା ତ।
ଓଡ଼ିଆ ଘରର ପୁରା ଚାଲି ଚଳି ଢଙ୍ଗଣା। ଏ ୟୁରୋପ ଆମେରିକା ଫାମେରିକା ଯିଏ ଯାଆନ୍ତି ଟିକେ ହାଏ ହ୍ୟାଲୋ, ମାନେ ଆମ ଓଡ଼ିଆ କଲଚର ବେଶୀ ଭଲ ଲାଗେ।
ହଁ, ମତେ ଏଇଠି ହିଁ ରହିବାକୁ ଭଲ ଲାଗେ।
ଓହୋ, ୟୁରୋପରେ କାର୍ଯ୍ୟ ସାର୍ କାମ କରୁଛନ୍ତି, ତେଣୁ ସେଠି ଅଫିସ, ତେଣୁ ସେଇ ହିସାବରେ ରହିବାକୁ।
ହଁ, ମାନେ ସେଇଠି ବି ଭଲ, କିନ୍ତୁ ସବୁବେଳେ ମୁଁ ଯେହେତୁ ଏଇଠୁ ବଢ଼ି ଆସିଛି ତ ସବୁ ତ ସେଇଠୁ ହିଁ ରହିବ ନା।
ଏଇଠି ବଢି ଆସିଛ ଯେ ମା, ସେଠି ବା ୟୁରୋ ଗଣୁଛ, ଏଠି ରୁପି ବହୁତ କମ, ସେଠି ୟୁରୋଟା ଅଧିକା। ବର୍ତ୍ତମାନ ୟୁରୋଟା ଅଧିକା ନୁହଁ କି? ଏ ସବୁଠୁ ଅଧିକ ବୋଧେ ୟୁରୋ ଅଛି ନା କଣ?
ତ କ'ଣ ହେଲା, ମାନେ ମଣିଷ ତ ସେମ୍ ନା।
ଆଚ୍ଛା।
ହଁ।
ମଣିଷ ସେମ୍, ଇଏ ବି ଯୋଉ ଜାଗାରେ ଯେତିକି ଖର୍ଚ୍ଚ, ୟୁରୋ ସିନା ଗଣା ହଉଛି, ଖର୍ଚ୍ଚ ବି ସେମିତି।
ଆଜ୍ଞା, ହଁ।
ଆଚ୍ଛା ହଉ, ଏଥର ଆସିଯିବା ଆମେ, ମାନେ ୟୁରୋପରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତାମାନେ ଜୟ ଜଗନ୍ନାଥ ଟିଭି ଦେଖ ବୋଧେ?
ହଁ, ସେଇଠି ୟୁଟ୍ୟୁବରେ ସବୁବେଳେ ଚାଲିଥାଏ। ମାମା ତ ଘରେ ଦିନ ରାତି ଦେଖୁଥାଏ, ତ ସେ ତାଙ୍କଠୁ ଆମେମାନେ ବି ଦେଖୁଥାଉ ସବୁବେଳେ।
ୟାକୁ କହନ୍ତି ଗୋଟିଏ ସଂସ୍କାରୀ ଘରର ପରିବାର କଥା। ମାମା ଦେଖନ୍ତି, ମାମାଙ୍କ ଅନୁପ୍ରାଣିତରେ ପିଲାମାନେ ମଧ୍ୟ ସେ ଅଭ୍ୟାସରେ ପରିଣତ ହେଇଛି ଯେ ଆମେ ଜୟ ଜଗନ୍ନାଥ। ଆଚ୍ଛା, କ'ଣ ରହିଛି ଅନୁଭୂତି ମା କହିଲେ?
ହଁ, ମାନେ କି ମୁଁ ମୋର ମାଷ୍ଟର୍ସ ଷ୍ଟାର୍ଟ କଲି ମୋର ବିଟେକ୍ର 5 ଇୟର୍ସ ପରେ, ତାପରେ ବାହାଘର ହେଇଗଲା। ତ 3 ବର୍ଷ, ବାହାଘରର 3 ବର୍ଷ ପରେ ମୁଁ ମାଷ୍ଟର୍ସ ଷ୍ଟାର୍ଟ କଲି ଆଉ ସେଇଠି ଲକ୍ସମବର୍ଗ ୟୁନିଭର୍ସିଟିରେ ପଢ଼ୁଛି। ତ ଏତେ ଟାଇମ୍ ପରେ ମାଷ୍ଟର୍ସ ମୋତେ ଜଏନ୍ କରିବା ହିଁ ବହୁତ ବଡ଼ ଡିଫିକଲ୍ଟ ସିଚୁଏସନ୍ ଲାଗୁଥିଲା, ବଟ୍ କୋର୍ସ ଫର୍ଷ୍ଟ ସେମିଷ୍ଟର ସେମିତି ଭଲରେ ଭଲରେ ଠାକୁରଙ୍କ ଯୋଗୁଁ ପଳେଇଲା। ତାପରେ ଏବେ ରିସେଣ୍ଟଲି କ'ଣ ହେଇଛି, ମୁଁ ମୋର ସମର ଭ୍ୟାକେସନରେ ଗୋଟେ ସମର ଇଣ୍ଟର୍ନସିପ୍ ଥିଲା, ଯାହାର ଫର୍ଷ୍ଟ କ୍ରାଇଟେରିଆ ଥିଲା କି ଆମକୁ ସେଇଠି ହିଁ ରହିକି ଦେବାର ଅଛି। ବଟ୍ ମୁଁ ଏଇଟା ବାସ୍ ମୋ ତରଫରୁ ଟ୍ରାଏ କରୁଥିଲି କି ମୋ ତରଫରୁ ଯାହା ହେଇପାରିବ ମୁଁ କରିବି, ବାକି ମୁଁ ଜଗାଙ୍କ ଉପରେ ଛାଡ଼ିଦେବି। ତ ଏଇଟା କେବେ ବି ପସିବଲ୍ ନୁହେଁ, ବଟ୍ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ ଆଉ ଏଇଟା ଗୋଟେ ବଡ଼ମାନଙ୍କ ଆଶୀର୍ବାଦ, ଶାଶୁ, ମାମା, ବାବା, ସବୁ ବଡ଼ମାନଙ୍କ ଆଶୀର୍ବାଦ। ତ ସେ ବି ମୋତେ କହିଲେ କି ଏଇଟା କେବେ ବି ପସିବଲ୍ ନୁହେଁ। ଫାଇନାଲି ସେ ମୋତେ କଣ୍ଟ୍ରାକ୍ଟ ଦେଲେ 2 ମନ୍ଥସର, ଆଉ ସେ ବି କହିଲେ କି ତମେ ତମ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଅ କି ଏଇଟା ତାଙ୍କ ଆଶୀର୍ବାଦ ପାଇଁ। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା ଆଉ ମୁଁ ସବୁବେଳେ ମୋର ଛୋଟରୁ ଛୋଟ କାମ ପାଇଁ ବି ଠାକୁରଙ୍କୁ ଡାକେ ଆଉ ସେଇଟା ହେଇଗଲା ପରେ ବି ତାଙ୍କୁ ଜଣାଏ।
ବହୁତ ସୁନ୍ଦର କଥା। ଛୋଟରୁ ଛୋଟ କାମ ହେଲେ ବି ମହାପ୍ରଭୁଙ୍କ ନାଁ ମୁହଁରେ ରଖିଥାଏ, ଆଉ ଯାହା ହେଲେ ମଧ୍ୟ ତାଙ୍କୁ ଜଣାଏ, ନାଇଁ କି? ଏବେ ୟୁରୋପରୁ କେବେ ଆସିଲେ?
ଆମେ ଆସିଲୁ ଜୁଲାଇ 30 ଆଡ଼କୁ।
ଜୁଲାଇରେ?
ହଁ।
ଜୁଲାଇରେ ଆସିଥିଲେ, ନାଇଁ କି? ତାପରେ ଏବେ ପୁଣି ଯିବେ କେବେ?
ସେପ୍ଟେମ୍ବର 10ରେ ଯିବୁ।
ସେପ୍ଟେମ୍ବର 10ରେ। ଆଚ୍ଛା ହଉ।
30 ଆଡ଼କୁ ଆସିଥିଲୁ ତ।
ଜୁଲାଇ 30 ଆଡ଼କୁ, ନାଇଁ କି? ତା ମାନେ ସେପ୍ଟେମ୍ବରରେ ଯିବେ। ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା କି ନିଜ କର୍ମ କରି ଚାଲ, ବାକି ଯେଉଁଟା ରେଜଲ୍ଟ ଟାଇମ୍ ଅଛି ସେଇଟା ଠାକୁରଙ୍କୁ ଡାକ, ସେ ଯାହା ବି ଡିସାଇଡ଼୍ କରିବେ ସେଇଟା ହିଁ ତୁମ ପାଇଁ ଭଲ, ତ ସେଇଟାକୁ ହିଁ ଆକ୍ସେପ୍ଟ କରିବା କଥା। ତ ମୁଁ ତ ସେଇଟା ହିଁ ମାନିକି ଚାଲିଛି। ଆଉ ସବୁବେଳେ ନିଜ ବାବା ମାମା, ଶାଶୁ ଶ୍ୱଶୁର ତାଙ୍କ କଥା ମାନ। ତ ସେ ମୋତେ ଲାଗେ ସେମାନେ ବେଶୀ ଏକ୍ସପିରିଏନ୍ସ, ତ ସେମାନେ ଯାହା କହିବେ ସେଇଟା ଆମ ପାଇଁକା ଠିକ୍।
ଗୋଟେ ସୁନ୍ଦର, ହଁ।
ସେଇଟା ତ, ହଁ, ତ ମୁଁ ସେଇଟା ହିଁ ମାନିକି ଚାଲେ।
ବହୁତ ସୁନ୍ଦର କଥାଟିଏ। ବାବା ମା, ଶାଶୁ ଶ୍ୱଶୁର, ଅର୍ଥ ହେଉଛି ଏମାନଙ୍କର ଆଶୀର୍ବାଦ ହିଁ ଏକାନ୍ତ ବିଧେୟ। ଏମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯାହା କରିବା ଦରକାର, କ'ଣ କଲେ ସେମାନେ ଆଶୀର୍ବାଦ ପ୍ରଦାନ କରିବେ, ସେଇ କାର୍ଯ୍ୟଟି ଆମକୁ କରିବାକୁ ପଡ଼ିବ। ଆଉ ଆପେ ଆପେ ସେମାନଙ୍କର ହାତ ଆମ ମଥା ଉପରେ ରହିଯିବ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ନର୍ଭସ୍ ଲାଗୁଛି?
ମୁଁ ଟିକେ ନର୍ଭସ୍ ଥାଏ, ହଁ।
କାହିଁକି ତମ ପୁରା ଇଣ୍ଡିଆ ଛାଡ଼ି ୟୁରୋପରେ ଆଡ଼େ ବୁଲି ଆସିଲଣି, ଆଉ ନର୍ଭସ୍ କ'ଣ?
ଛୋଟବେଳୁ ତ ବହୁତ ନର୍ଭସ୍ ଥିଲି, ଏବେ ତ ଟିକେ କଥା କହିପାରୁଛି।
ଛୋଟବେଳୁ ଦେଖା ହେଇନଥିଲେ, ନହେଲେ ନର୍ଭସ୍ ଛାଡ଼ି ଯାଇଥାନ୍ତା। ଆଉ ନର୍ଭସ୍ ଆସିବନି। ଏ ସିଂହଦ୍ୱାରେ ଠିଆ ହେଇଗଲାଣି, ଏଠି କ'ଣ ଅଛି? ଏଠି ତ ସମସ୍ତେ ଅଛନ୍ତି, ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଏମିତି ତମେ ଆଗକୁ ଆଗକୁ ବହୁତ ତରକ୍କି କର, ସବୁ ଦେଶ ବୁଲ, ତାପରେ ଠିକ୍ ଶେଷକୁ ଆମର ତ ପୁରୀ ଜିଲ୍ଲା ଏବେ ନା ନିମାପଡ଼ା ଘର, ତେଣୁ ଗଲା ପାଖରେ ଯାଜପୁର କେତେ ବାଟ କି? ହଁ, ପୁଣି ମହାପ୍ରଭୁ ପାଖରେ ଯେତେବେଳେ ରଖିଦେବେ, ଗଲା ମହାପ୍ରଭୁଙ୍କ ଦର୍ଶନ। ଆଜି ଦର୍ଶନ କେମିତି ହେଲା?
ଆଜି ଦର୍ଶନ ବହୁତ ବଢ଼ିଆ ହେଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ।